ହ୍ୟାଲୋ, ହାଇ, ନମସ୍କାର। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। So welcome back to my another vlog. ତ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ସୋ ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା ଚାଲନ୍। ତ ଆଜି ଫେର୍ ମୁଇଁ ଯାଇଛେ ବମ୍ବେ ବିଗ୍ ବଜାର, ଯେନ୍ଟାକି ସେଦିନ ଆପଣମାନଙ୍କର ଠାନେ ଭିଡ଼ିଓ ସେୟାର କରିଥିଲି, ବଟ୍ ଲୋକେସନ୍ କେତେ ଜଣ ଜାନି ନାଇଁ ପାରିଥି। ତ ଆପଣମାନେ ଏବେ ଲୋକେସନ୍ ବହୁତ ଭଲସେ ଜାଣିପାରିଥିବେ। ତ ମୁଇଁ ଯେନ୍ଟାକି ଆପଣଙ୍କୁ ଦେଖାଲି ଯେ ଆମର କେସିଙ୍ଗା ପୋଲିସ୍ ଷ୍ଟେସନ୍ ଫ୍ରଣ୍ଟରେ ହିଁ ଅଛେ ଯେନ୍ ଉଗ୍ରସେନ ଭବନ, ସେନେ ଆଇସଛନ୍ ଇ ବମ୍ବେ ବିଗ୍ ବଜାର। 120। ଯାହା ବି ଆପଣମାନେ ଏନେ ଦେଖୁଛନ୍ କି ଯାହା ବି ଇନୁ ନେଲେ, ଗୋଟେ ଜିନିଷ ଯେନ୍ଟା ବି ନେବେ ଆପଣ 120। ଇ ଟିଫିନ୍ ବକ୍ସ ମାନେ ଯେନ୍ ଦେଖୁଛନ୍, ଏଇଟା ବି ତାର ପ୍ରାଇସ୍ ବି ଅଛି 120 ଗୋଟେ ପିସ୍, ପର୍ ପିସ୍ 120। ଆପଣ ଯାହା ବି ନେଇପାରନ୍। 120 ଟଙ୍କାରେ କାଣା ମିଳୁଛି କୁହନ୍ ଆଜିକା ଡେଟ୍ରେ? ବାକି ଇନେ ଦେଖନ୍ କି ବହୁତ ବଢ଼ିଆ ଆଉ ସୁନ୍ଦର ସୁନ୍ଦର ୟୁଜଫୁଲ୍ ଜିନିଷ ମିଳୁଛେ, ଘରର ଲାଗି ସବୁ ଜିନିଷ। ତ ମୁଇଁ ଲାଷ୍ଟରେ ଭିଡ଼ିଓକେ କଣ୍ଟିନ୍ୟୁ କରବେ, କାହିଁକି ଆଜି ଲାଷ୍ଟରେ ଦେଖାମି ମୁଇଁ ଆପଣମାନଙ୍କୁ ଯେ ମୁଇଁ କାଣା କାଣା ଆଉ କେତେ ଜିନିଷ ଆଣିଲି। ତ ଫ୍ରେଣ୍ଡସ୍, ଇଟା ଦେଖନ୍, ଇଟା ଗୋଟେ ବହୁତ ଭଲ୍ ବ୍ରାଣ୍ଡର ଅଛି, ଗ୍ଲାସ୍ ଅଛି। ଗ୍ଲାସ୍ ଦେଖନ୍, ସେଟା ବି ଛଅଟାକେ ଅଛି 120, ଛଅ ପିସ୍। ତାର ପ୍ୟାକିଂ ବି କେନ୍ତା ବଢ଼ିଆ ଦେଖନ୍। ଆଉ ଏଇଟା ଗୋଟେ ଦେଖନ୍ ଗ୍ଲାସ୍ର ଜଗ୍। ଏଇଟା ବି ଦେଖନ୍, କେନ୍ ଦୁକାନରେ ବି 120ରେ ଏନ୍ତା ପିସ୍ ମାନେ ନାଇଁ ମିଳେ ବିଲକୁଲ, କାହିଁକି ମୁଇଁ ସବୁ ଭିଜିଟ୍ କରିଛେଁ ଆଉ ଦେଖିଛେଁ ପ୍ରାୟ ଜିନିଷ ସବୁଆଡ଼େ। ସୋ ମୁଇଁ ଆପଣଙ୍କୁ ଏ କଥାଟା ସେୟାର କରିପାରୁଛେଁ। ସୋ ଏଇଟା ବି ଦେଖନ୍, ଦୁଇ ପିସ୍କେ 120 ଥିଲା। ଆଉ ଏଇଟା ଦେଖନ୍ କପ୍ ସେଟ୍, ଏଇଟା ଥିଲା ସିକ୍ସ ପିସେସ୍ 120। ଆଉ ଏଇଟା ପାଉଁ ପୋଚ୍ ମାନେ ବି ରବରର ଯେନ୍ ଆସି ବଢ଼ିଆ। ତ ଏଇଟା ମୁଇଁ ଆଣିଛେ ଆକ୍ଚୁଆଲି। ଏଇଟା ନାଇକି ତିନ୍ ପିସ୍କେ ଥିଲା 120। ସୋ ଆମେ ତିନ୍ ପିସ୍ ଆଣିକି ନା ହେଲୁ। ମୁଇଁ ଦେଖାମି ଲାଷ୍ଟରେ ଆପଣମାନଙ୍କୁ। ଏଇଟା ବହୁତ ହି ଷ୍ଟ୍ରଙ୍ଗ ଆଉ ବଢ଼ିଆ ମେଟେରିଆଲ୍ ପୁରା। ଷ୍ଟ୍ରଙ୍ଗ ନାଇଁ ହେଲା କି ମାନେ ନାଇକି ଆନ୍ଧ୍ରା ସାଇଡ଼୍ରୁ ଇ ଜିନିଷ ଗୁଡ଼ା ଆନସନ୍, ସୋ ନାଇଁ ଆସିପାରେ ଷ୍ଟ୍ରଙ୍ଗ ନାଇଁ ହେଲେ। ସୋ ଭଲ୍ ମେଟେରିଆଲ୍ ତ ଆସିପାରୁଛେ। ଏଇଟା ଦେଖନ୍ କିଛିଟା ଗିଫ୍ଟ ଆଇଟମ୍, ଯେନ୍ଟାକି ବହୁତ ବଢ଼ିଆ ଆଉ ସୁନ୍ଦର ଦିଶୁଛି। ଗଣେଶ ମୂର୍ତ୍ତି ଗୋଟେ ଆପଣ ଯେନ୍ଟାକି ଦେଖିପାରୁଥିବେ, ସେତାର ପ୍ରାଇସ୍ ବି 120। ଆଉ ଏଇଟା ମାନେ ଦେଖନ୍, ଯାହା ବି କିଛି ଦେଖୁଛନ୍ ଆପଣ 120। 120ରେ ଗୋଟେ ବିରିୟାନୀ ମିଲୁଛେ, ସେଟା ବି ମାନେ ଖାଇଦେଲେ କି ଗଲା। ବଟ୍ ଇନୁ ଗୋଟେ ଜିନିଷ ନେବେ ତ ଆପଣ ଘରେ ୟୁଜ୍ କରିପାରିବେ ଆଉ ଲାଷ୍ଟିଂ ବି କରବା। ସୋ ଏଇଟା ଦେଖନ୍ ପଟି ମାନେ ବି। ତ ଏଇଟା ତ ଠିକ୍ ହିଁ ଅଛେ, ସପ୍ରେ ବି ସେଟା ହିଁ ନେସି। ବାକି ଇଟା ମାନେ ଯେନ୍ ଜିନିଷ ଅଛି ନାଇଁ କି, ଇଟା ମାନେ ବହୁତ ଷ୍ଟ୍ରଙ୍ଗ ଜିନିଷ ଆଉ ଇ ରେଟ୍ରେ କେନେ ବି ନାଇଁ ମିଲେ, ଦୁକାନେ ବି ନାଇଁ ମିଲେ। ଇଟା ମୁଇଁ ଦେଖିଛେଁ ତ ଜାନିଛେଁ। ତ ଇନେ ନାଇକେଁ ସେ ଇମାନେ କହୁଥିଲେ କାଣା ନା, କେତେଟା କ୍ୱେଶ୍ଚିନ୍ ଥିଲା କି ଭବାନୀପାଟଣା କେବେ ଯିବେ ବୋଲି ମୋ ଫ୍ରେଣ୍ଡ ମାନେ ଯେନ୍ ପଚରଉଥିଲେ। ତ ଇନେ ଇମାନେ କହିଦେଉଛନ୍ ଇ ଅଙ୍କଲ୍ କି ଭବାନୀପାଟଣା ଜୁଲାଇ 5 ତାରିଖ ଯିବେ, ସେଟା ବି କଲ୍ୟାଣୀ ମଣ୍ଡପ। କଲ୍ୟାଣୀ ମଣ୍ଡପ କାଣା ନା, ଲୋକେସନ୍ ମୁଇଁ କହିଦେଉଛେଁ କି ସାଇ ମନ୍ଦିର ଫ୍ରଣ୍ଟରେ ଯେନ୍ କଲ୍ୟାଣୀ ମଣ୍ଡପ ଅଛେ, ସେନେ ଇମାନେ ସିଫ୍ଟ କରିବେ ଭବାନୀପାଟଣା ଜୁଲାଇ 5 ତାରିଖରୁ। ତ ସେନେ ଯେନ୍ ମାନେ ସପିଂ କରବାର୍ ଲାଗି ଚାହୁଁଛନ୍, ସୋ କରିପାରବେ। ଆଉ ବାକି ଜୁଲାଇ 5 ତକ୍ ଆମର୍ କେସିଙ୍ଗା ଏରିଆରେ ରହବା। ଯିଏ ବି ଆମର୍ ଆଖେପାଖେ ଅଛନ୍, ଆସିକି ଭିଜିଟ୍ କରନ୍ ଆଉ ବହୁତ ବଢ଼ିଆ ସାମାନ ମାନେ ଅଛେ, ନିଅନ୍। ତ ଏଇଟା ମାନେ ବି ଦେଖନ୍, ମୁଇଁ ଇ ଭିତରୁ ଗୋଟେ ପିସ୍ ଆଣିଛେଁ, ଦେଖାମି ଆପଣଙ୍କୁ ଲାଷ୍ଟରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ ସିଓର ଜଣାବେ। ଆଉ ଯଦି ଭଲ ଲାଗିଛେ ବୋଲେ ଲାଇକ୍ଟେ କରବେ, ଫ୍ରେଣ୍ଡମାନଙ୍କ ସହ ସେୟାର କରବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ତ ଚାଲନ୍ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ତ ଏଇଟା ଆପଣ ଦେଖିପାରୁଥିବେ କି ଫାଇଭ୍ ପିସ୍ ଅଛେ ବୋଧେ, ସିକ୍ସ, ହଁ, ସିକ୍ସ ପିସେସ୍ 120ରେ ଅଛି। ଏନ୍ତା ତାର ଇଏ ମାନେ ଅଛେ, ଯେନ୍ଟା ଟ୍ୟାଗ୍ ମାନେ ଲାଗିଛେ, ଯେନ୍ଟା ଜଏଣ୍ଟରେ ଅଛେ, ଦୁଇ ପିସ୍, ଚାର୍ ପିସ୍, ତିନ୍ ପିସ୍ ଏନ୍ତା, ସେମାନଙ୍କୁ ନାଇକି ହଁ ଏନ୍ତା ନେଟ୍ରେ ୟା ଫିର୍ ଟ୍ୟାଗ୍ ମାନଙ୍କୁ ଜଏଣ୍ଟ କରିଦେଇଛନ୍। ତ ଏଇଟା ଗୋଟେ ଦେଖନ୍, କେତେ ସୁନ୍ଦର ବାଉଲଟେ ପୁରା। ପ୍ଲେଟ୍ ମାନେ ବି ଦେଖୁନ୍, ଜଏଣ୍ଟ କରିକି ରଖିଦେଇଛନ୍ ଆଡ଼ଭାନ୍ସ କି ଆପଣଙ୍କୁ କିଛି ପଚାରବାକେ ନାଇଁ ପଡ଼େ। ଯେନେ ଦୁଇ ଚାରିଟା ଦେଖିବେ ବେଲେ ହେଟା ସେଟ୍ ଏ ବୋଲି ଜାନବେ ଆଉ ୱାନ୍ ପିସ୍ଟା ୱାନ୍ ପିସ୍ ବୋଲି ଜାନବେ। ତ ଆଜିର ଭିଡ଼ିଓଟା ଟିକେ ଲଙ୍ଗ୍ ଟାଇମ୍ ହେଉଛି। ଭାବିଲି କି ଟୁ ପାର୍ଟ କରିଦେମି ବୋଲିକି, ବାକି ଭଲ୍ ନା ଲାଗେ, ଆଉ କେତେଟା ପାର୍ଟ କରିବେ? ସୋ ଗୋଟେ ଭିଡ଼ିଓରେ ହିଁ ମୁଇଁ ପୋଷ୍ଟ କରିଦେଉଛେଁ। ଟିକେ ଟାଇମ୍ ନେଇକି ଦେଖିବେ ଭିଡ଼ିଓଟା।
ଟାଇମ୍ ନେଇକି କାଏଁ ଯେ ଦେଖିବେ କହିଲି ନା, ଯେନ୍ ଜିନିଷରେ ବି ଆମେ ଟାଇମ୍ ଦେସୁଁ, ସୋ ଅଯଥା ଜିନିଷରେ ତ ଦିଆ ନାଇଁ ଯାଏ। ନିଜର ପ୍ରଫିଟ୍ ଯେନେ ଥିସି ସେନେ ହିଁ ଟାଇମ୍ ଦେସୁଁ ଆମେ। ସୋ ଇନେ ଆମର୍ ହିଁ ପ୍ରଫିଟ୍ ଅଛେ କି ଆମେ ଦେଖିଲେ କିଛି ଦେଖିପାରମୁ କି ସପ୍ରେ କେନ୍ଟା, ମାନେ ମାର୍କେଟରେ କେନ୍ଟା ଆଭେଲେବଲ୍ ଥିସି, ସେଟା ଠିକ୍ ଅଛେ କି ଇମାନଙ୍କର୍ ଜିନିଷ ଠିକ୍ ଅଛେ, ଆମେ ଜାନିପାରମୁ ଆଉ ନିଜର୍ ଘର ଲାଗି ପରଚେସ୍ କରିପାରମୁ। ସୋ ଏଇଟା ହିଁ ଅଛେ ଆମର୍ ପ୍ରଫିଟ୍। ସେଥିର୍ଲାଗି ମୁଇଁ ଆପଣମାନଙ୍କୁ କହିଲି। ଆଉ କାଏଁ ଯେ କହିଲି ନା, ମୁଇଁ ଆନିଛେଁ, ସୋ ମୁଇଁ ଜାନିଛେଁ, ସେଥିର୍ଲାଗି ଆପଣମାନଙ୍କୁ ମୁଇଁ କହିପାରୁଛେଁ କି ନାଇଁ, ଆଉ ଜିନିଷ ବହୁତ ଭଲ୍ ଆଉ ବହୁତ ଭଲ୍ ଷ୍ଟ୍ରଙ୍ଗ ଜିନିଷ ମାନେ। ହେନ୍ତା ସେନ୍ତା ଜିନିଷ ମାନେ କି ଭାବୁଥିବେ କି ଶସ୍ତାରେ ଦଉଛନ୍, ସୋ ହାଲକା ଫାଲକା। ନାଇଁ ନାଇଁ, ବିଲକୁଲ ବି ହାଲକା ନାଇଁ ସେ, ଆଉ ଭଲ୍ ପଡ଼ୁଛି ଜିନିଷ ମାନେ ଆମେ ଆନିକିନା ଘରେ ୟୁଜ୍ କରୁଛୁଁ, ସୋ ମୁଇଁ ଜାନିଛେଁ। ଏଇଟା ମାନେ ବି ଦେଖନ୍, ଆପଣ ଯାହା ବି କିଛି କୁକ୍ କରିକି ଇନେ ଫିର୍ ସାଇଡ଼୍ କରିକି କଭର୍ କରିକି ରଖିଦେବେ। ଆଉ ଥରେ ଏଇଟା ଦେଖନ୍, ଡଷ୍ଟବିନ୍ ମାନେ। ଏଇ ଡଷ୍ଟବିନ୍ ମାନେ ଆକ୍ଚୁଆଲି ଟିକେ ଅନକମ୍ଫର୍ଟ ଲାଗ୍ସି ୟୁଜ୍ କରବାର୍ ଲାଗି ଘରେ ବୋଲନ୍ ତ ମେନଲି। ତ ଏଇଟା ଦେଖନ୍, ବାଲ୍ଟି ଫାଲ୍ଟି ଇ ଆଇଟମ୍ ମାନେ ସବୁ, ଘର ପୋଛା ଏଇଟା ମାନେ ସବୁ ଇ ଗୋଟେ ସାଇଡ଼୍ରେ କର୍ଣ୍ଣରରେ ହିଁ ରଖାଯାଏସି, ଯାହା ବି ଷ୍ଟୁଲ୍ ଫୁଲ୍ ଅଛେ। ସୋ ଆପଣମାନେ ଟିକେ ଆସିଲେ ସାଇଡ଼୍ରେ ଦେଖିନେବେ। ଆଶା କରୁଛେ କି ଆଜିର ଭିଡ଼ିଓଟା ଆପଣମାନଙ୍କର ଲାଗି ବହୁତ ହିଁ ହେଲ୍ପଫୁଲ୍ ହେଇପାରବା ବୋଲି। ତ ବସ୍, ଆଜିର ସପିଂ ସରିଗଲା। ମୁଇଁ ଆପଣଙ୍କୁ ଡିଟେଲରେ ଦେଖାମି, ଆଗକୁ କଣ୍ଟିନ୍ୟୁ କରନ୍ ଭିଡ଼ିଓଟା, ଇ ଭିଡ଼ିଓରେ ହିଁ ଦେଖାମି କି ମୁଇଁ କାଣା କାଣା ଆନଲି। ତ ଏବେ ଦେଖନ୍, ମୁଇଁ ଇ ଗୋଟେ ଡବାର ସେଟ୍ ଆନିଛେଁ, ଯେନ୍ଟାକି ଛଅ ପିସେସ୍ ଅଛେ ଆଉ ଗୋଟେ ଗୋଟେ ସ୍ପୁନ୍ ବି ଅଛେ ତାର୍ ସାଙ୍ଗେ। ତ ଏଇଟା ଆପଣ ଦେଖିପାରୁଥିବେ କି ଗୋଟେ ମସଲା ଡବା, ମାନେ ମସଲା ଯେନ୍ ରଖସୁଁ, ତ ସେଟା ଆଉ ଗୋଟେ ନା ସ୍ପୁନ୍ ଦେଇଛେ ଏଇନେ। ବାକି ତାର କଲର୍ କମ୍ବିନେସନ୍ଟା ବହୁତ ଭଲ ଲାଗଲା ଆଉ ପ୍ରିଣ୍ଟ ମାନେ ବି ବହୁତ ଭଲ ଲାଗଲା, ସୋ ଆନଲି। ଆଉ ଏଇଟା ଦେଖନ୍, ଏଇଟା ନାଇକି ଡବା ଭିତରେ ଡବା ଏନ୍ତା ସେଟ୍ ଅଛି ଏଇଟା। ତ ଏଇଟା ଚାରିଟା ଅଛି, ଚାରିଟାକେ 120, ମାନେ ଠିକ୍ ଅଛି, କାହିଁକି ମାର୍କେଟରେ ଇ ରେଟ୍ ନେ ନାଇଁ ମିଳେ ଆଉ ବହୁତ ହିଁ ଷ୍ଟ୍ରଙ୍ଗ ଅଛି। ଆପଣ ନିଜେ ଯାଇକି ବି ଦେଖିପାରିବେ, ୟୁଜ୍ କରିକି ଆନିକି ଦେଖିପାରିବେ। ସୋ ମୁଇଁ ମିଷ୍ଟେକ୍ କରିଦେଲି, ୟୁଜ୍ କରିକି ଆନିକି ନାଇଁ, ସେମାନେ ଆନିକି ୟୁଜ୍ କରିକି ଜାନିପାରିବେ। ସୋ ଏଇଟା ହେଲା କଥା। ତ ଏଇଟା ଦେଖନ୍, ତିନିଟା ଥିଲା ସେଟ୍। ଆଉ ଏଇଟା ଗୋଟେ ଦେଖନ୍, ବହୁତ ହି ବଢ଼ିଆ ଜିନିଷ ଗୋଟେ। ଇନେ ଆପଣ ଡ୍ରାଏ ଫ୍ରୁଟ୍ସ ରଖିପାରିବେ ଆଉ ନାଇଁ ତ ବି ଆପଣ କିଛି ବି ଚାହିଁଲେ ବୋଲେ ଜିନିଷ ରଖିପାରିବେ କି ଫୁଡ଼୍ ବି ରଖିପାରିବେ। ବହୁତ ହି ବଢ଼ିଆ ଲାଗିଲା ମୋତେ ଦେଖବା ଲାଗି ବି। ହେନ୍ତା ସାଧା ହିଁ ଦେଖିବେ କି ନି ବେଲେ ବି ଆପଣମାନଙ୍କୁ ବହୁତ ହି ସୁନ୍ଦର ଲାଗ୍ବା। ସୋ ଏଇଟା ଗୋଟେ ମୁଇଁ ଆଣିଛେଁ। ମୁଇଁ ଯେନ୍ ଯେନ୍ ଜିନିଷ ଆଣିଛେଁ ବୋଲେ କେନ୍ତା ଲାଗଲା ଆପଣମାନଙ୍କୁ କମେଣ୍ଟ କରିକି ସିଓର ଜଣାବେ। ତ ଏଇଟା ଦେଖନ୍, କଫି କପ୍ ତିନିଟା ଥିଲା 120ରେ। ମୁଇଁ ତିନିଟା ଆନିଛେଁ କଫି କପ୍। ବହୁତ ଭଲ ଲାଗଲା ଏଇଟା, ମାନେ ସପ୍ରେ କେନେ ବି ନାଇଁ ମିଳେ। ବେଲେ କାଣା କୁହନ୍, ଜିନିଷ ତ ମିଳିଯିବା, ବଟ୍ କାଣା କି ମେନ୍ କଥା ଯେନ୍ଟା କି ପ୍ରାଇସ୍, ଇ ପ୍ରାଇସ୍ରେ ନାଇଁ ମିଳେ, ଇଟା ହଉଛେ ସତ୍ କଥା। ତ ଏଇଟା ଦେଖନ୍, ଦୁଇଟା ବାସ୍ ଥିଲା, ଦୁଇଟା ବାସ୍କୁ 120। ଏଇଟା ବହୁତ ବଢ଼ିଆ ଗୋଟେ ଗିଫ୍ଟ ଆଇଟମ୍, କାହାକୁ ବି ଗିଫ୍ଟ କରିପାରିବେ। ସୋ ହେ ଷ୍ଟୁଲ୍ ବି ଥିଲା, ଆଣିଲି। ଆଉ ଏଇଟା ଦେଖନ୍, ଇ ପିଢ଼ା ନାଇକି ବହୁତ ହିଁ ଷ୍ଟ୍ରଙ୍ଗ, ପୁରା ବହୁତ ଓଜନ ବି ଅଛି ଆଉ ଷ୍ଟ୍ରଙ୍ଗ ଅଛି, ବିଲକୁଲ ହାଲକା ନାଇଁ ନା। ବାକି 120ରେ ଆଜିକା ଡେଟ୍ରେ ମିଲବାରଟା ମାନେ ସକ୍ ଲାଗୁଛେ ଆକ୍ଚୁଆଲି। କାହାକୁ ବନେଇବା ଲାଗି କହିବେ ବୋଲେ ସେ ତାର ଫିସ୍ ହିଁ ନେଇଯିବା, 100 ରୁପିଜ୍ ସିଓର ନେବା। ତ ଏଇଟା ଦେଖୁନ୍, ଏଇଟା ଥିଲା 120, ବହୁତ ହି ବଢ଼ିଆ ଗ୍ଲାସ୍ ଲାଗିଥିଲା ସ୍ପୁନ୍ରେ। ତ ଏଇଟା ଥ୍ରୀ ପିସ୍ ଥିଲା, ଥ୍ରୀ ପିସ୍କୁ 120। ତାର ସେଟ୍ ଥିଲା, ଆଣିଥିଲୁ, ବହୁତ ଭଲ ଲାଗିଲା ଆଉ ଭଲ ମେଟେରିଆଲଟା ବି ସେଇଟା ଥିଲା। ତ ଏଇଟା ଥ୍ରୀ ପିସ୍ ଅଛେ, ସେଟ୍ ଅଛି ତାର। ଏଇଟା ଦେଖୁନ୍, ବହୁତ ବଢ଼ିଆ ଷ୍ଟ୍ରଙ୍ଗ ମେଟେରିଆଲ, ଥ୍ରୀ ପିସ୍ ଅଛି ଆଉ ଏଇଟା ଫାଇଭ୍ ପିସେସ୍। ତ ସେଟା ଥ୍ରୀ ପିସ୍ 120, ଏଇଟା ଫାଇଭ୍ ପିସ୍ 120। ତ ଏଇଟା ଦେଖୁନ୍, ଦୁଇଟା ବଢ଼ିଆ ହିଁ ସୁନ୍ଦର ସେଟ୍ ଲାଗୁଛେ।
ମୁଇଁ ଏବେ ଦେଖ ନେଟ୍ରୁ ବାହାର କରିକି ଆପଣମାନଙ୍କୁ ଦେଖଉଛେଁ କି କେତେ ମାନେ ଦେଖିଲେ ବି ଜଣା ପଡ଼ିଯାଉଛି ଜିନିଷଟା ଯେ ଭଲ୍ ଷ୍ଟ୍ରଙ୍ଗ ଅଛି। ସୋ ଏମାନେ ଏମିତି କମ୍ ରେଟ୍ରେ କେନ୍ତା ଦେଇପାରୁଛନ୍ ବୋଲି ମୁଇଁ ବି ନିଜେ ଥରେ ଭାବିଥିଲି, ଆପଣଙ୍କର ମନେ ବି କ୍ୱେଶ୍ଚନ୍ ହେଉଥିବା। ସୋ ଏମାନେ ଡାଇରେକ୍ଟଲି କମ୍ପାନୀରୁ ଆଣୁଛନ୍ ଜିନିଷପତ୍ର, ମ୍ୟାନୁଫ୍ୟାକ୍ଚରରୁ ଡାଇରେକ୍ଟ ଆଣୁଛନ୍। ସୋ ଏମାନେ ଏଇ ରେଟ୍ରେ ବିକି ପାରୁଛନ୍। ତ ଏଇଟା ଦେଖନ୍, ଛଅଟା ଗ୍ଲାସ୍ ଅଛି, ଫାଇବର ମେଟେରିଆଲ୍, ବଟ୍ ଏଇଟା ନାଇକେ ବହୁତ ଷ୍ଟ୍ରଙ୍ଗ ଦେଖାଯାଉଛି ଆଉ ଷ୍ଟ୍ରଙ୍ଗ ବି। ତ ଏଇଟା ଛଅ ପିସ୍ ଅଛି ଆଉ ଗୋଟେ ଜଗ୍ ଅଛି, 120। ସୋ ଏଇଟା ମାନେ ବି ଆପଣ ଆପଣଙ୍କ ଡାଇନିଂରେ ରଖିକି ବଢ଼ିଆ ୟୁଜ୍ କରିପାରିବେ। ଆଉ ଯାହାର ଘରେ ଛୁଆମାନେ ଅଛନ୍ ବି ବିଲକୁଲ ଡର ନାଇଁ ଲାଗେ କି ପଡ଼ବା ଭାଙ୍ଗବା ବୋଲିକି, ପଡ଼ଲେ ବି ଚଳବା, କିଛି ନାଇଁ ହୁଏ। ସୋ ଏଇଟା ଦେଖୁନ୍, ଏଇଟା ଫାଇବର ମେଟେରିଆଲର ପ୍ଲେଟ୍ ଅଛି। ଆଉ ଏଇଟା ନାଇକେ ସିକ୍ସ ପିସେସ୍ ଅଛି, ସିକ୍ସ ପିସେସ୍ 120। ଆଉ ଏଇଟା ତ ଗୋଟେ ଚପିଂ ବୋର୍ଡ଼ ଅଛି। ସୋ ଏଇଟା ବି ସେମ୍ ପ୍ରାଇସ୍ ହିଁ ଅଛି। ତ ଏଇଟା ଦେଖୁନ୍, ଗୋଟେ ବ୍ୟୁଟିଫୁଲ୍ ଟେବଲ୍ ଟପ୍ ଆନିଛୁ ଆମେ। ଏଇଟା ଆକ୍ଚୁଆଲି ଡାଇନିଂରେ ରଖବାର୍ ଲାଗି ବହୁତ ବଢ଼ିଆ ଅଛି, ଲୁକ୍ଟା ବି ବହୁତ ବଢ଼ିଆ ସୁନ୍ଦର ଦିଶୁଛେ। ତ ଇନେ ଗୁଟେରେ ଆଚାର ରଖବେ ଆପଣ, ଆଉ ଗୁଟେରେ ହ୍ୱାଇଟ୍ ସଲ୍ଟ ଆଉ ଗୁଟେରେ ବ୍ଲାକ୍ ସଲ୍ଟ। ସୋ ତାର ସାଙ୍ଗେ ଗୋଟେ ସ୍ପୁନ୍ ଦେଇଛେ। ଆଉ ଏଇଟା ଦେଖୁନ୍, ଇ ଗୋଟେ ଡବା ଗୋଟେ ପିସ୍ ହିଁ 120 ଅଛି। ଏତାର 5 କେଜି ୱେଟ୍ ରହିଯିବା ଆପଣ ଯାହା ବି ରଖିବେ। ଆଉ ଡବାଟା ଦେଖବାର୍ ଲାଗି ଯେତେ ଭଲ୍ ଲାଗୁଛେ ବୋଲେ ହେତେ ଷ୍ଟ୍ରଙ୍ଗ ବି ଅଛେ। ସୋ ଗୋଟେ ପିସ୍ ହିଁ 120। ସୋ ଏଇଟା ଗୋଟେ ଦେଖୁନ୍, ଆପଣ ଚାହିଁଲେ କିଚେନ୍ରେ ବି ରଖିପାରିବେ, ବଟ୍ ଏଇଟା ବାଥରୁମ୍ରେ ରଖିଲେ ବହୁତ ବଢ଼ିଆ ଦେଖାଯିବା। ଆମେ ବାଥରୁମ୍ରେ ରଖବାର୍ ଲାଗି ଇ ପିସ୍ଟା ଆନିଛୁଁ। ତ ଏଟାର ଆକ୍ଚୁଆଲ୍ ପ୍ରାଇସ୍ଟା ମୁଇଁ ଆପଣମାନକେ ଦେଖେଇ ଦଉଛେଁ। ଏବେ ଦେଖୁନ୍, ଇତାର ଆକ୍ଚୁଆଲ୍ ପ୍ରାଇସ୍ଟା ଆପଣମାନେ ଦେଖିପାରୁଥିବେ କି 239 ଅଛେ। ବୋଲେ ଇତାର ପ୍ରାଇସ୍ଟା କାଣା ଆପଣ ଭାବି ପାରନ୍, ଟିକେ ଗେସ୍ କରନ୍। ବଟ୍ ଇଟା ଆମେ ଆନଲୁ 120ରେ, ଓନ୍ଲି ଫର୍ 120। ସୋ ଇଟା ଦେଖୁନ୍, ଇଟା ଚାରିଟାର ସେଟ୍ ଅଛେ। ଆଉ ଗୋଟେ ଯେନ୍ ଦେଖୁଛନ୍ ଆପଣ, ସେଟା ତିନିଟା ଅଛେ, କାହିଁକି ଇତାର ଡିଜାଇନ୍ ଅଛେ, ତ ସେଥିଲାଗି ତିନିଟା ରଖିଥିବେ ବୋଧେ, ମତେ ଏମିତି ଲାଗଲା। ତ ଏଇଟା ବି ବହୁତ ଷ୍ଟ୍ରଙ୍ଗ ଆଉ ବହୁତ ବଢ଼ିଆ ଲାଗୁଛେ, ସାଇନ୍ କରୁଛେ। ଏଇଟା ତିନିଟାକୁ 120। ମୁଇଁ ଏଇଟା ଆପଣମାନଙ୍କର ସାଙ୍ଗେ ଏ ଭିଡ଼ିଓଟା ସେୟାର କରବାର ମେନ୍ ହଉଛେ କି ଇନେ ବି ବହୁତ ଭଲ୍ ଭଲ୍ ଜିନିଷ ମିଲୁଛେ ଆଉ ଯେନ୍ଟାକି ଆମେ ଆନିକି ଘରେ ୟୁଜ୍ କରିପାରମା। ସୋ ଯେନ୍ଟାକି ମୁଇଁ ଆନିଛେ, ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ଦେଖେଇଦେଲି, ଯେନ୍ଟାକି ଆପଣ ବି ବିଲିଭ୍ କରିକି ଆନିପାରବେ ଯେ ଆକ୍ଚୁଆଲିରେ ଭଲ୍ ଜିନିଷ ଅଛି ବୋଲିକି। ସୋ ଏଇଟା ଦେଖୁନ୍, ଏଇଟା ବି ଗୋଟେ ଭଲ୍ ବ୍ରାଣ୍ଡ ଏ। ଆଉ ଏଇଟା ବହୁତ ବଢ଼ିଆ ହଟକେସ୍ ଗୋଟେ ଟାଇପ୍ର କହିଲେ ଚଳବା। ସୋ ଖାନା ବନେଇକି ଯାହା ବି ଆପଣ ଏନେ ସିଫ୍ଟ କରିକି ରଖିପାରିବେ ଡାଇନିଂରେ ବୋଲେ ଏନ୍ତା ହିଁ ଗରମ ଥିବା। ଯାହା ମାନେ ଲାଗୁଛି ଭଲ୍ ଆଉ ମେଟେରିଆଲ୍ ବି ବଢ଼ିଆ। ଆଉ ତାର ପ୍ରିଣ୍ଟ ଦେଖୁନ୍, ବହୁତ ଭଲ ଲାଗିଲା, ଡଟ୍ ଡଟ୍ ପ୍ରିଣ୍ଟ ଅଛି। ଏଇଟା ତିନି ପିସ୍ ଥିଲା। ତ ଏଇ ସେଟ୍ରେ ଆପଣ କାହାକୁ ଗିଫ୍ଟ ବି କରିପାରିବେ। ସୋ ଗିଫ୍ଟ କଲେ ବି ଭଲ ଲାଗବା। ତାର ପ୍ୟାକେଜିଂ ଦେଖୁନ୍, ବହୁତ ହି ସୁନ୍ଦର ଲାଗୁଛେ ପୁରା, ଯିଏ ବି ମାନେ ଦେଖିବେ ବୋଲେ ଖୁସି ଲାଗ୍ବା। ସୋ ଏଇଟା ଗୋଟେ ଦେଖୁନ୍, ଆମେ ଆନିଛୁ। ଆପଣଙ୍କୁ ଭିଡ଼ିଓରେ ଏଇଟା ଛୋଟ ଲାଗୁଥାଇପାରେ, ବଟ୍ ଏଇଟା ନାଇଁ ବହୁତ ହିଁ ବଡ଼ ସାଇଜ୍ର ଅଛି। ଆଉ ମିନିମମ୍ ଗୋଟେ 10-20 ଲୋକର ଲାଗି ମାନେ ଯାହା ରହିଯିବା, ଯଦି ଗେଷ୍ଟ ଫେଷ୍ଟ ଆସିଲେ ବୋଲେ ଆପଣ କାଢ଼ିକି ୟୁଜ୍ କରିପାରିବେ। ସୋ ଏଇଟା ଦେଖୁନ୍, ଏଇଟା ଅଛି ପାଞ୍ଚ ପିସ୍ ଆଉ ପାଞ୍ଚ ପିସ୍ର ରେଟ୍ ଅଛି ଏଇଟା 120। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରୁଛେଁ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ସିଓର ଜଣାବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଯଦି ଭଲ ଲାଗିଛି ବୋଲେ ଲାଇକ୍ଟେ କରନ୍, ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ରହିଲି, ନମସ୍କାର, ଦେଖା ହମା ଏନ୍ତା ହିଁ ଗୋଟେ ସୁନ୍ଦର ଭିଡ଼ିଓ ସାଙ୍ଗେ।